ପ୍ରଚଣ୍ଡ ଶବ୍ଦ କରି ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ଘରେ ପଶିଗଲା ମାଲବାହୀ ଟ୍ରକ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଘର ଭିତରେ ରୋଷେଇ କରୁଥିଲେ ମହିଳା। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି ଚମକି ପଡ଼ିଲେ ଆଉ ଭୟଭୀତ ହୋଇ ବାହାରକୁ ଆସିଲା ବେଳକୁ ଦେଖିବାକୁ ପାଇଥିଲେ ଘର ଭିତରକୁ ପଶିଯାଇଛି ମାଲବାହୀ ଟ୍ରକ୍, ଯାହାକୁ ଦେଖି ସେ ବି ଭୟଭୀତ ହୋଇଗଲେ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଭାବେ ଗର୍ଜନ କରି ଆଖି ପିଛୁଳାକେ ଘର ଭିତରେ ପଶିଗଲା ମାଲବାହୀ ଟ୍ରକ୍। ଯଦି ଏଭଳି ଟ୍ରକ୍ଟି ଘର ଭିତରେ ପଶିଯାଇଛି, ତେବେ ଘରଟି ଭାଙ୍ଗି ଯାଇଥିବା ବେଳେ ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ ଘର ଭିତରେ ଥିଲେ ପରିବାର ଲୋକେ। ତେବେ ଯଦି ଘରଟି ଏଭଳି ଭାଙ୍ଗିଛି, ତେବେ ପରିବାର ଲୋକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଭଗବାନଙ୍କ କୃପାରୁ ପରିବାର ଲୋକଙ୍କର କୌଣସି କ୍ଷୟକ୍ଷତି ହୋଇନି, ସମ୍ପୂର୍ଣ୍ଣ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ରୋଷେଇ କରୁଥିବା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଆଉ ଆଖି ପିଛୁଳାକେ ମାଲବାହୀ ଟ୍ରକ୍ଟି ଘର ଭିତରେ ପଶିଗଲା। ଏଭଳି ପ୍ରଚଣ୍ଡ ଶବ୍ଦ କରି ପଶିଯାଇଛି, ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଘର ଭିତରକୁ ପଶିଯାଇଛି ମାଲବାହୀ ଟ୍ରକ୍।
ଆଚ୍ଛା, କାଲି ଯେଉଁ ଏଇ ଟ୍ରକ୍ଟି ଆପଣଙ୍କ ଘରେ ପଶିଗଲା, ଆପଣ କେଉଁ ଟାଇମ୍ରେ ପଶିଲା ଆଉ ଆପଣ ସେତେବେଳେ କ'ଣ କରୁଥିଲେ? ଛୁଆ ପିଲା ଥିଲେ ନା ଥିଲେନି?
9ଟା ବେଳେ ଗାଡ଼ି ଘଟଣା ଘଟିଛି। ମୁଁ ଚଟ ସେ ଆର ଘରୁ ବାହାରିକି ସେ ଖାଇବା ବନେଇ ବୋଲି ଗାଡ଼ି ଶବ୍ଦ ହେଲା। ଗାଡ଼ି ଶବ୍ଦ ମୁଁ ଭାବିଲି କି ବାଛୁରୀ ୟାକୁ ନଢ଼େଇ ନେଉଛନ୍ତି। ସେ ଆସିକି ଦେଖିଲା ବେଳକୁ ଗାଡ଼ି ଘରେ ପଶିଯାଇଛି।
ହଁ, ଆଚ୍ଛା, ଛୁଆ ପିଲା ଘରେ ଥିଲେ ନା?
ନାଇଁ, କେହି ନାହିଁ, ମୁଁ ଏକୁଟିଆ ଥିଲି।
କାହାର କିଛି ହେଇଛି ନା ହେଇନି?
ନା, କିଛି ହେଇନି କାହାରି।
ଏଟା କେତେଟା ଟାଇମ୍? ରାତି 9ଟା?
9ଟା ବେଳେ।
ଘଟଗାଁ ବ୍ଲକ ଉପରଢିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋଳା ଛକ ନିକଟରେ ରାତି ସମୟରେ ଏଭଳି ଦୁର୍ଘଟଣା ଘଟିଛି। ପରିବାର ଲୋକେ ଅନ୍ୟ ଏକ ଘରେ ଖାଉଥିବା ଅବସ୍ଥାରେ କେନ୍ଦୁଝର ଆଡ଼ୁ ଆସୁଥିବା ଏକ ମାଲବାହୀ ଟ୍ରକ୍ OD 22 Y 5291 ଗାଡ଼ିର ବେଗ ଏତେ ମାତ୍ରାରେ ଥିଲା ଯେ ଆଖି ପିଛୁଳାକେ ବାମ ପଟରୁ ଡାହାଣ ପଟ ବ୍ୟାରିକେଡ୍ ଭାଙ୍ଗି 20 ନମ୍ବର ଜାତୀୟ ରାଜପଥର କିଛି ଦୂରରେ ଥିବା ଏକ ତୋଫାନ କୁମାର ଗିରିଙ୍କ ଘର ଭିତରକୁ ମାଡ଼ି ଯାଇଛି ମାଲବାହୀ ଟ୍ରକ୍। ସେତେବେଳକୁ ତାଙ୍କ ପରିବାର ଲୋକେ କେହି କିଛି ବୁଝିପାରିନଥିଲେ। ଖାଉଥିବା ଅବସ୍ଥାରେ ବାହାରକୁ ବାହାରି ଆସି ଦେଖିଲା ବେଳକୁ ଦୁଇ ବଖରା ଘର ଭିତରେ ପଶିଯାଇଛି ମାଲବାହୀ ଟ୍ରକ୍।
ସେ ବିଷୟରେ କିଛି ଜାଣିଛନ୍ତି?
କାଲି ଯେଉଁ ଘଟଣାଟା ଘଟିଲା, ମା ରୋଷେଇ କରୁଥିଲେ ରୋଷେଇ ରୁମ୍ରେ। 9ଟାରୁ 9:30 ଭିତରେ ଘଟଣାଟି ଘଟିଛି। ଆଉ ଡ୍ରାଇଭର ସେପଟୁ ଲୋଡ଼ ଗାଡ଼ି ଆସିଛି ଉପର ରୋଡ଼ରେ, ଅତ୍ୟନ୍ତ ମଦ ପିଇଥିଲା, ଆଉ ସିଧା ଆସି ଘର ଭିତରେ ଲୋଡ଼ ଗାଡ଼ି ଢୁକିଗଲା।
ଏଇ ଯେ ଅଘଟଣ ଘଟିଲା ପରେ ଘରେ କିଏ ଥିଲେ ଲୋକ?
ଆଉ ମା ରୋଷେଇ କରୁଥିଲେ। ସେ ଗାଡ଼ି ଯେତେବେଳକୁ ପଶିଲା, ସେ ଟାୟାର ଫାଟିଲା, ଶବ୍ଦ ଶୁଣିକି ବାହାରକୁ ବାହାରି ଯାଇଥିଲେ। କ୍ଷୟକ୍ଷତି ମଣିଷ ଜୀବନରେ କିଛି ହେଇନି।
ତେବେ ପରିବାରର ସମସ୍ତ ସଦସ୍ୟ କାହାର କୌଣସି ଅସୁବିଧା ହୋଇନଥିବା ଜଣାପଡ଼ିଛି। ଘର ଭିତରେ ଥିବା ଅନେକ ଗୁଡ଼ିଏ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ମାନସ କୁମାର ପରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।